ବଲୁଚିସ୍ତାନରେ ଭୟାବହ ଆତଙ୍କବାଦୀ ଆକ୍ରମଣ। କ୍ୱେଟାରେ ଯାତ୍ରୀବାହୀ ଟ୍ରେନ୍କୁ ଟାର୍ଗେଟ କରି ଆତ୍ମଘାତୀ ବିସ୍ଫୋରଣ। ଟ୍ରେନ୍ରେ 300ରୁ ଅଧିକ ଯବାନ ଥିବା ସୂଚନା ମିଳିଛି। ଆଉ ବିସ୍ଫୋରଣରେ ଅତି କମ୍ରେ 24 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 47ରୁ ଅଧିକ ଆହତ ହୋଇଥିବା କୁହାଯାଉଛି। ଚମନ ଫାଟକ ନିକଟରେ ଗାଡ଼ି ମାଧ୍ୟମରେ ହୋଇଛି ଏହି ଆତ୍ମଘାତୀ ଆକ୍ରମଣ। ଶକ୍ତିଶାଳୀ ବିସ୍ଫୋରଣ ଯୋଗୁଁ ଲାଇନଚ୍ୟୁତ ହୋଇଛି ଟ୍ରେନ୍ ଏବଂ ଭୟାବହ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ବାଲୁଚିସ୍ତାନ ଉଦ୍ଧାରକାରୀ ଦଳ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ସେବା ଜାରି ରହିଛି। ପାକିସ୍ତାନର ବଲୁଚିସ୍ତାନର ଏ ହେଉଛି ଦୃଶ୍ୟ। ଆଜି ଏକ ଭୟାବହ ଆତଙ୍କବାଦୀ ଆକ୍ରମଣ ହୋଇଥିଲା, ଯେଉଁଥିରେ ଅନେକ ଲୋକଙ୍କର ଜୀବନ ଯାଇଛି ଏବଂ ଏହି ଆତଙ୍କବାଦୀ ଆକ୍ରମଣ ପରବର୍ତ୍ତୀ ଚିତ୍ର ବା ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଯାହା ଅତ୍ୟନ୍ତ ଛାତି ଥରା କୁହାଯାଇପାରେ। ସବୁକିଛି ଖିନଭିନ ହୋଇଯାଇଛି, ସବୁକିଛି ଛିନଛତ୍ର ହୋଇଯାଇଛି ଏବଂ ଆମ୍ବୁଲାନ୍ସ ମାଧ୍ୟମରେ ଯେଉଁମାନେ ଆହତ ଅଛନ୍ତି, ଯେଉଁମାନେ ସଙ୍କଟାପନ୍ନ ଅଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବଂ ଆକ୍ରମଣ ପରେ ଏଭଳି କିଛି ନିଆଁ ଲାଗିଯାଇଥିଲା, ସ୍ଥାନୀୟ ଅଞ୍ଚଳ ପୁରା ଧୂଆଁମୟ ହୋଇଯାଇଥିଲା। ତେବେ ବଲୁଚିସ୍ତାନରେ ଏଭଳି ଆକ୍ରମଣ ହେବା କୌଣସି ନୂଆ କଥା ନୁହେଁ। ବିଭିନ୍ନ ସମୟରେ ଏଭଳି ଚିତ୍ର ବା ଦୃଶ୍ୟ ଆମେ ଦେଖିଛେ ଏବଂ ପୁଣି ଏକ ଭୟାନକ ଆତଙ୍କବାଦୀ ଆକ୍ରମଣର ଏ ହେଉଛି ଉଦାହରଣ।
रिहायशी हूँ। सुबह तकरीबन कोई एक बहुत, मैं यहीं का रिहायशी हूँ। सुबह तकरीबन कोई एक बहुत बहुत बड़ा ब्लास्ट हुआ। ब्लास्ट होने के बाद जब बाहर आके देखा तो train.
Group captain Sanjeev Mohapatra ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଆମେ ବଲୁଚିସ୍ତାନରୁ ଯେଉଁ ଚିତ୍ର ବା ଯେଉଁ ଦୃଶ୍ୟ ଦେଖୁଛେ, ଆତଙ୍କବାଦୀଙ୍କ ଆକ୍ରମଣ ଏଭଳି ଢଙ୍ଗରେ ବିସ୍ଫୋରଣ କରାଯାଇଛି, ଏ ତ ନିଶ୍ଚୟ ଚିନ୍ତାଜନକ କଥା ଏବଂ ସ୍ଥିତି କ'ଣ ଏଥିରୁ ବୁଝା ପଡୁଛି?
ଦେଖନ୍ତୁ ବିଭୁ, ଇଏ ନିଶ୍ଚିତ ଭାବରେ ବଡ ଚିନ୍ତାଜନକ କଥା, କିନ୍ତୁ ଏଇ ଚିନ୍ତାଜନକ କଥା ଆଜି ଘଟିନି, ଇଏ ବହୁତ ଦିନ ହେଲା ଘଟି ଆସୁଛି। ଏବଂ ବେଲୁଚିସ୍ତାନର କ୍ୱେଟା ପାଖରେ ଆଜି ରହିଛି ବିସ୍ଫୋରଣ, ଏହାର ଇତିହାସ ଆମେ ଯଦି ଦେଖିବା ଏଭଳି ଅନେକ ଥର ହେଇସାରିଛି ଏବଂ ଆମେ ଆପଣଙ୍କ ଚ୍ୟାନେଲରେ ବି ଆମେ ଡିସ୍କସନ କରିଛେ।
ବିଲକୁଲ।
ଏଇ ଜାଫର ଏକ୍ସପ୍ରେସ ଯୋଉଟା ଯାଏ ତାକୁ 2-3 ଥର ଅପହରଣ କରାହେଇଛି ଏବଂ ଗୋଟେ ଥର ତ ସେଥିରେ ମୋର ଦେନ୍ 200 ପାକିସ୍ତାନୀ ସୋଲଜର ଥିଲେ, ସେମାନଙ୍କୁ ମଧ୍ୟ ମାରି ଦିଆଯାଇଥିଲା। ଆଉ ବେଲୁଚିସ୍ତାନ ଯେବେଠାରୁ ସୃଷ୍ଟି ହେଲାଣି ସେବେଠାରୁ ପାକିସ୍ତାନ ଠାରୁ ଅଲଗା ହେବାକୁ ଚାହୁଁଛନ୍ତି ଏବଂ ତାଙ୍କର ଯୋଉ ମଜିଦ ବ୍ରିଗେଡ ଅଛି, ସୁଇସାଇଡାଲ ବ୍ରିଗେଡ, ସେମାନେ ଯେକୌଣସି ପ୍ରକାର କାମ କରିବାକୁ ମଧ୍ୟ ସକ୍ଷମ। ଆଉ ମୁଖ୍ୟ ତାଙ୍କର ସବୁଠାରୁ ସଫ୍ଟ ଟାର୍ଗେଟ ହଉଛି ଏଇ ଯୋଉ ରେଲୱେ ଲାଇନ, ଆଉ ଯୋଉଥିରେ କି ରେଲୱେ ଚଳାଚଳ କରିଥାଏ ଏବଂ ସେଇଠି ସେମାନେ ବୋମା ଏବଂ ଆଇଇଡି ମଧ୍ୟ ଖଞ୍ଜିଥାନ୍ତି ଏବଂ ଅତୀତରେ ମଧ୍ୟ ଏହା ହେଇସାରିଛି। ତେବେ ଯୋଉ ପର୍ଯ୍ୟନ୍ତ ପାକିସ୍ତାନ ବେଲୁଚ ଜନସାଧାରଣ ବା ତାଙ୍କର ସିଟିଜେନ ମାନଙ୍କର ରାଇଟକୁ ଉପେକ୍ଷା କରିଚାଲିଥିବ, ଆଉ ଯେତେ ଦିନ ପର୍ଯ୍ୟନ୍ତ ପାକିସ୍ତାନ ସେ ଅଞ୍ଚଳକୁ ଗୋଟେ ନିଜର ଏକ୍ସପ୍ଲଏଟେସନର କେନ୍ଦ୍ରବିନ୍ଦୁ କରିକି ରଖିଥିବ, ସେ ଅଞ୍ଚଳର ପାକିସ୍ତାନର ପ୍ରାୟ 40% ଆୟତନ ହଉଛି ବେଲୁଚିସ୍ତାନର, କିନ୍ତୁ ପାକିସ୍ତାନର ରିସୋର୍ସେସର ମାତ୍ର 2% ବେଲୁଚିସ୍ତାନକୁ ଯାଏ। ତେଣୁ ସେଠାର ଜନସାଧାରଣ ଗୋଟେ ଦଳିତ ଏବଂ ନିଷ୍ପେଷିତ ଭାବରେ ରହିବାର ଅନୁଭୂତି ସେମାନଙ୍କର ରହିଛି ଏବଂ ସେମାନେ ମୂଳରୁ ବିଦ୍ରୋହ କରିଆସୁଛନ୍ତି ଏବଂ ସେମାନେ ନିଜକୁ ପାକିସ୍ତାନର ଅଙ୍ଗ ବୋଲି ଭାବନ୍ତି ନାହିଁ। ତେଣୁ ଆମେ ଏଇ ଯୋଉ ଘଟଣା ଦେଖିଲେ, ଏଇଟା ପାକିସ୍ତାନ ପାଇଁ ବର୍ତ୍ତମାନ ଯେ ମୁଣ୍ଡ ବ୍ୟଥାର କାରଣ ନୁହେଁ, ଭବିଷ୍ୟତକୁ ମଧ୍ୟ ରହିବ। ଏବଂ ଏଇ ଯୋଉ ବିଏଲଏ ବା ବେଲୁଚିସ୍ତାନ ଲିବରେସନ ଆର୍ମି ଯୋଉ କୁହାଯାଉଛି, ତାକୁ ସେମାନେ ବେଆଇନ ଘୋଷଣା କରିଛନ୍ତି, ତାକୁ ସେମାନେ ଟେରରିଷ୍ଟ ଅର୍ଗାନାଇଜେସନ ବୋଲି କହିଛନ୍ତି, କିନ୍ତୁ ତାର କୌଣସି ଫଳ ନାହିଁ। ଏବଂ ଯୋଉ ଅଞ୍ଚଳରେ ସେମାନେ ଅପରେଟ କରୁଛନ୍ତି ସେଠାରେ ପାକିସ୍ତାନ ଆର୍ମି ଉପରେ ସେମାନେ ଅନେକ ବାର ଆଟାକ୍ କରିଛନ୍ତି, କାରଣ ସେମାନଙ୍କ ପାଖରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ନାହିଁ, ଗରିଲା, କିନ୍ତୁ ଗରିଲା ୱାରଫେୟାରରେ ସେମାନେ ବେଶ ନିପୁଣ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ପାକିସ୍ତାନକୁ ପରାଭବ ହିଁ ସେଠି ଭୋଗିବାକୁ ପଡୁଛି। ଆଉ ଏଇ ଯୋଉ ରେଲୱେ ଟ୍ରାକକୁ ହଟେଇବା, ରେଲୱେ ଟ୍ରାକରେ ଆଇଇଡି ରଖିବା ବା ପାକିସ୍ତାନ ସୈନ୍ୟଙ୍କ ଉପରେ ଅତର୍କିତ ଆକ୍ରମଣ କରି ପାହାଡ ଭିତରେ ଲୁଚିଯିବା, ସେମାନେ ସେଇ ଟେରାଇନ୍ ସହିତ ସମ୍ପୂର୍ଣ୍ଣ ଭାବରେ ଅଭ୍ୟସ୍ତ। ତେଣୁ ପାକିସ୍ତାନ ଆର୍ମି ଶତ ଚେଷ୍ଟା କଲେ ମଧ୍ୟ ମୁନିର ଏବଂ ତାଙ୍କର ଆର୍ମି ବେଲୁଚିସ୍ତାନକୁ ସମ୍ପୂର୍ଣ୍ଣ ଭାବରେ ସେ ଅଞ୍ଚଳକୁ କରାୟତ୍ତ କରିବା ସମ୍ଭବ ହୋଇପାରୁନି। କିଛି ଦିନ ତଳେ ମନ୍ତବ୍ୟ ଆସିଥିଲା ଯେ ବେଲୁଚିସ୍ତାନ is two big, କିଏ ତାଙ୍କର ଖ୍ୱାଜା ଆସିଫ ତାଙ୍କର ପାର୍ଲାମେଣ୍ଟରେ ଘୋଷଣା କରିଥିଲେ। ତାମାନେ ସିଏ ନିଜେ ସ୍ୱୀକାର କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ଯେ ଆମେ ବେଲୁଚିସ୍ତାନକୁ କଣ୍ଟ୍ରୋଲ କରିବାକୁ ଅକ୍ଷମ, ଆମ ପାଖରେ ଯୋଉ ସୈନ୍ୟ ବଳ ଅଛି ବା ଆମ ପାଖରେ ଯୋଉ ଆର୍ଥିକ ଶକ୍ତି ଅଛି ତା ବଳରେ ବେଲୁଚିସ୍ତାନରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଲ ଅର୍ଡର ମେଣ୍ଟେନ କରିବା ଏବଂ ସେ ଅଞ୍ଚଳକୁ ନିୟନ୍ତ୍ରଣ କରିବା ପାକିସ୍ତାନ ଆର୍ମିର ବାହାରେ ଅଛି। ଆଉ ଇନଫ୍ୟାକ୍ଟ ଆପଣଙ୍କୁ ଆଉ ଗୋଟେ କଥା କହିବି, ବେଲୁଚିସ୍ତାନ ଏବଂ ଇରାନ ପରସ୍ପର ନିକଟବର୍ତ୍ତୀ ଏବଂ ବେଲୁଚ ମାନଙ୍କୁ ଅନେକ ସମୟରେ ପାକିସ୍ତାନ ଅଭିଯୋଗ କରେ ଯେ ସେମାନେ ଯାଇକି ଇରାନରେ ଲୁଚି ଯାଆନ୍ତି ବା ଇରାନରୁ ତାଙ୍କଠୁ ସାହାଯ୍ୟ ମିଳେ, କିନ୍ତୁ ତା ସତ୍ତ୍ୱେ ବି ପାକିସ୍ତାନ ଇରାନ ବିରୁଦ୍ଧରେ କୌଣସି ଆକ୍ସନ ନେଇପାରିବ ନାହିଁ। ଆଉ ବର୍ତ୍ତମାନ ତ ଅବସ୍ଥା ଆପଣ ଦେଖୁଛନ୍ତି। ତେଣୁ ଏଭଳି ଅବସ୍ଥାରେ ଯେ ବେଲୁଚ ଲିବରେସନ ଆର୍ମି ଏଟାକୁ ବର୍ତ୍ତମାନ ଗୋଟେ ଅପରଚ୍ୟୁନିଟି ବୋଲି ଭାବିଛି ଏବଂ ଯୋଉଠି ପାକିସ୍ତାନ ହେଭିଲି ଏନଗେଜ ରହିଛି ଆଫଗାନିସ୍ତାନ ସହିତ, ସେଠି ବିଏଲଏ ର ଯୋଉ ଆକ୍ଟିଭିଷ୍ଟ ମାନେ ଅଛନ୍ତି ବା ଗରିଲା ମାନେ ଅଛନ୍ତି, ସେମାନେ ବର୍ତ୍ତମାନ ପାକିସ୍ତାନ ଉପରେ କ୍ରମାଗତ ଆକ୍ରମଣ କରୁଛନ୍ତି। ତେଣୁ ଏଥିରେ ମୁଁ ଆଦୌ ବିସ୍ମିତ ନୁହେଁ ଯେ ବର୍ତ୍ତମାନ ଏଭଳି ଗୋଟେ ଆଇଇଡି ବିସ୍ଫୋରଣ କରିକି ସେମାନେ ପାକିସ୍ତାନର ଏତେ ଜନସାଧାରଣଙ୍କୁ ହତାହତ କରିଛନ୍ତି। ଆଉ ଗୋଟେ କଥା କହିବି, ବେଲୁଚିସ୍ତାନର ଜନସାଧାରଣ ସଦାବେଳେ ପାକିସ୍ତାନ ଆର୍ମି ହିଁ ତାଙ୍କର ଟାର୍ଗେଟ, ସେମାନେ କେତେବେଳେ ଅନ୍ୟ ଜନସାଧାରଣ ହତ୍ୟା କରନ୍ତିନି।
ଆଜ୍ଞା
କିନ୍ତୁ ଏଇ ଉପସ୍ଥିତ କ୍ଷେତ୍ରରେ ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ଆଇଇଡି ବିସ୍ଫୋରଣ ହେଇଛି, ସେଠି ହୁଏତ କିଛି ମାତ୍ରାରେ ସିଭିଲିଆନ ଜନସାଧାରଣ ବି ହତାହତ ହେଇଥିବେ। ପାକିସ୍ତାନ ଏଇଟାକୁ ନିଶ୍ଚୟ ବଢେଇ ଚଢେଇକିରି ସମଗ୍ର ବିଶ୍ୱ ଆଗରେ କରିବ ଯେ କେମିତି ବେଲୁଚିସ୍ତାନର ଆକ୍ରମଣ ଚାଲିଛି। କିନ୍ତୁ କଥା ସତ ଯେ ପାକିସ୍ତାନର ଆର୍ମି ବେଲୁଚିସ୍ତାନକୁ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି ଏବଂ ଭବିଷ୍ୟତରେ ଯଦି ବେଲୁଚିସ୍ତାନ ପାକିସ୍ତାନ ଅଲଗା ହେଇଯିବେ, ତାହେଲେ ସେଥିରେ କିଛି ବି ଆଶ୍ଚର୍ଯ୍ୟ ହେବାର ନାହିଁ। ହୁଏତ ତାହା ମୁଁ ତ କହିବି ଯେ ଏଇଟା ଗୋଟେ ମ୍ୟାଟର ଅଫ ଟାଇମ, ହୁଏତ ବର୍ଷେ, 2 ବର୍ଷ, 5 ବର୍ଷ ଲାଗିପାରେ, କିନ୍ତୁ ବେଲୁଚିସ୍ତାନ ପାକିସ୍ତାନ ଅଲଗା ହେଇଯିବ। ଏବଂ ନିଶ୍ଚିତ ଭାବରେ ପାକିସ୍ତାନ ତାଙ୍କର ଯୋଉ ଷଡଯନ୍ତ୍ର ସେମାନେ ଭାରତ ବିରୁଦ୍ଧରେ କରି ଆସିଥିଲେ ବା କରି ଆସୁଛନ୍ତି, ସେମାନେ ନିଶ୍ଚିତ ଭାବରେ they will get in the same coin। ତେଣୁ ମାନେ ନିଜର they are testing their own medicine basically। ତେଣୁ ଏଭଳି ଅବସ୍ଥାରେ ପାକିସ୍ତାନ ପ୍ରତି ସମବେଦନା ନାହିଁ। ମୁଁ ତ କହିବି ଏଠି ହଉଛି ପାକିସ୍ତାନ ନେତାମାନଙ୍କର ଅପରିଣାମଦର୍ଶିତା ଏବଂ ଅଦୂରଦର୍ଶିତା ଏବଂ ସେମାନଙ୍କର ଯୋଉ ଭଳିଆ ଆଚରଣ ରହିଛି, ଉଦ୍ଧତ ଆଚରଣ, ସେଥିପାଇଁ ସେମାନଙ୍କୁ ସମୁଚିତ ଶାସ୍ତି ମିଳୁ, ଏଇଟା ବି ମୁଁ ମଧ୍ୟ।